ସମ୍ବଲପୁର ଜିଲ୍ଲା ନୀଳଡୁଙ୍ଗୁରି ଥିଲା ଏକ ସବୁଜ ବଳୟ ଓ ବନ୍ୟପ୍ରାଣୀଙ୍କ ବସାଘର। ସମଗ୍ର ବିଶ୍ୱକୁ ଦେଇଥିଲା ପରିଚୟ ସିସାଲ ଫାର୍ମ ନାମରେ। ବିଶ୍ୱ ପ୍ରସିଦ୍ଧ ନୀଳଡୁଙ୍ଗୁରି କିନ୍ତୁ ନିଜ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏଥିପାଇଁ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏକ ବାର୍ତ୍ତା ସାର୍ବଜନୀନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଏହି ସ୍ଥାନ ସଂରକ୍ଷିତ ରଖାଯାଇଥିଲା ଶୀତଳ ଭଣ୍ଡାର କରି ସମଗ୍ର ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟକୁ କୃଷି ଉତ୍ପାଦନର ସମ୍ପତ୍ତିରେ ସମ୍ମାନ ଦେବାକୁ। ହେଲେ ଆଜି ସେ ଅଞ୍ଚଳ ପାଉଁଶ ସ୍ତୂପରେ ପରିଣତ ହୋଇଛି, ଖଣି କାରଖାନା ସାଜିଛି, ହଜିଗଲା ବୃହତ୍ ମାର୍କେଟ ଟର୍ମିନାଲ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୂମି ପୂଜନ ହୋଇଥିଲା। ସରକାର ଭୁଲିଗଲେ ନୀଳଡୁଙ୍ଗୁରିକୁ, ଓଡ଼ିଶାର ଦ୍ୱିତୀୟ ଚିଡ଼ିଆଖାନା କରିବାର ପ୍ରତିଶ୍ରୁତିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍କେଟ ଟର୍ମିନାଲ ପାଇଁ ଯେଉଁ ଭୂମି ପୂଜନ କରିଥିଲେ, ତାହା କ'ଣ ଓଡ଼ିଶା ସରକାରଙ୍କ ଦୁର୍ବଳତାରେ ସଜେଇ ହୋଇଗଲା କି? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ବୁଦ୍ଧିଜୀବୀ ମହଲରେ। ଜାତୀୟ ରାଜପଥ ପ୍ରାଧିକରଣ ହେଉ କିମ୍ବା କଳକାରଖାନା ହେଉ, ଆପତ୍ତି ନାହିଁ, କିନ୍ତୁ ନୀଳ ଡୁଙ୍ଗୁରିକୁ ବଞ୍ଚାଇବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଡକ୍ଟର ଷଡ଼ଙ୍ଗୀ ଜନସମାଜ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅଞ୍ଚଳବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି କି ପ୍ରଥମେ ଏ ଅଞ୍ଚଳକୁ ପାଉଁଶ ପାହାଡ଼ରୁ ରକ୍ଷା କରିବା ଓ ସବୁଜ ବଳୟ, ବନ୍ୟପ୍ରାଣୀଙ୍କ ସମ୍ପଦ କୁହାଯାଉଥିବା ଏ ଅଞ୍ଚଳରେ ରାଜନୈତିକ ଓ ଅମଲାତନ୍ତ୍ରକୁ ଏକ ସ୍ଲୋଗାନରେ ପରିଣତ କରିବା। ଡକ୍ଟର ଷଡ଼ଙ୍ଗୀ ପେଶାରେ ଜଣେ ଚିକିତ୍ସକ ହେଲେ ମଧ୍ୟ ତାଙ୍କ ହୃଦୟ ଭିତରେ ଭରି ରହିଥିବା ପ୍ରକୃତି ପ୍ରେମ ସ୍ପଷ୍ଟ ବାରି ହୋଇପଡ଼ୁଛି। କେବଳ ସମ୍ବଲପୁର ଅଞ୍ଚଳ କାହିଁକି, ସମଗ୍ର ଓଡ଼ିଶାବାସୀଙ୍କ ପ୍ରଚେଷ୍ଟାରେ ଆମ ଓଡ଼ିଶା ସବୁଜମୟ ହୋଇ ଉଠିବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି।
କବରାପଲ୍ଲୀ ପଞ୍ଚାୟତର ନୀଲଡୁଙ୍ଗୁରି ଏକ ପ୍ରସିଦ୍ଧ ଜାଗା। ସିସାଲ ଫାର୍ମରେ ନାମରେ ବିଶ୍ୱ ଇତିହାସ ସେ ରଖିଛି ଏବଂ ବିଶ୍ୱ ପ୍ରସିଦ୍ଧ ଜାଗା ସେ ଥିଲା। ସେଠି ବୃହତ ମାର୍କେଟ ଟର୍ମିନାଲ ହେବା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ, କିନ୍ତୁ ସେ କାମ ଅଧୁରା ରହିଗଲା।
ତାଙ୍କର ଏହି ପ୍ରଚେଷ୍ଟାକୁ ଆମ A1 TV ତରଫରୁ ମଧ୍ୟ ସ୍ୱାଗତ ଜଣାଉଛୁ। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.